Hello everyone, welcome back to your favorite channel. So students, ଆପଣମାନେ ଜାଣିଥିବେ କି +2 ବୋର୍ଡ଼ ଏକ୍ଜାମ୍ 2025ର କ୍ଲାସ୍ ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ଆଣ୍ଡ ଇଭିନିଂ 7:30 ପିଏମ୍ରେ ଆମେ ରେଗୁଲାରଲି କ୍ଲାସ୍ କରୁଛେ। ତ ଆଜି ଆମେ ଦେଖିବା ଏମ୍ଆଇଏଲ୍ ଓଡ଼ିଆ। ତ ଏମ୍ଆଇଏଲ୍ ଓଡ଼ିଆ ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ। ତ ଏଇ ଯେଉଁ କବିତା ରହିଛି ବଡ଼ପଣ, କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ, ଏଇଟାକୁ ବର୍ତ୍ତମାନ ସମୟରେ CHSE board ଏକ୍ଜାମ୍କୁ ନେଇଯାଇଛି। ମାନେ ଏଇ ଟପିକ୍କୁ କାହିଁକି କହୁଛି ବୋର୍ଡ଼ ଏକ୍ଜାମ୍କୁ ନେଇଯାଇଛି? କାରଣ ଆପଣଙ୍କର ପିଙ୍ଗଳାର ଅଭିସାର ଯେଉଁ ରହିଛି, ସେଇଟାକୁ ଆପଣଙ୍କୁ ସେ ଇଣ୍ଟରନାଲକୁ ଦେଲା, ଠିକ୍ ଅଛି? ସେଇଟାକୁ ଇଣ୍ଟରନାଲକୁ ଦେଲା। ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ବଡ଼ପଣଟା, ତ ୟାକୁ ସେ ବୋର୍ଡ଼ ଏକ୍ଜାମ୍ ପାଇଁ ରଖିଛି। ତ ବୋର୍ଡ଼ ଏକ୍ଜାମ୍ରେ ବଡ଼ପଣ କବିତାରୁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି? ଆଣ୍ଡ ବୋର୍ଡ଼ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସିବ, ଆମେ ସେଇ କ୍ୱେଶ୍ଚିନ୍ କେବଳ ଆଲୋଚନା କରିବା, ଅଧିକ ନୁହେଁ। ତାମାନେ କ'ଣ? ଆମେ ଏବେ ଦେଖିବା ଟପ୍ 20 କ୍ୱେଶ୍ଚିନ୍ ବଡ଼ପଣର, ଠିକ୍ ଅଛି? କେବଳ ଏଇ 20ଟା ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଆପଣ ବେଶୀ ପଢ଼ିବା ଦରକାର ବି ନାହିଁ, ଟିକେ ବି ଦରକାର ନାହିଁ। କାରଣ ମୁଁ ଆପଣଙ୍କୁ କହିଛି, ମୁଁ ଆପଣଙ୍କୁ ଯେତିକି ଦେବି, ଆପଣ ଜଷ୍ଟ ସେତିକି ହିଁ ପଢ଼ିକି ଯିବେ। କିଛି ଗୋଟେ ବି କ୍ୱେଶ୍ଚିନ୍ ଅଧିକ ପଢ଼ିକି ଯିବା ଦରକାର ନାହିଁ। କାରଣ ଯେତିକି ଦେବି, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ସେତିକିରେ ହିଁ କ୍ୱେଶ୍ଚିନ୍ ଆସିବ। ବହୁତ ବର୍ଷର ମାନେ ଏକ୍ସପିରିଏନ୍ସରୁ କହୁଛି, ବହୁତ ବର୍ଷର କ୍ୱେଶ୍ଚିନ୍ ଆନାଲିସିସ୍ କରି କହୁଛି। ତ ଏମିତି ସେମିତି ପିଲାମାନେ କହିଦେବନି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ ହିଁ ଜଣାପଡ଼େ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଏ ବର୍ଷ 2025 ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି? ତ ବେକାରରେ ଆପଣ ବହୁତ କ୍ୱେଶ୍ଚିନ୍ ପଢ଼ିବା କିଛି ବି ଦରକାର ନାହିଁ। ଯେଉଁ ଟପ୍ 20 କ୍ୱେଶ୍ଚିନ୍ ଦେବି, ସେତିକି ପଢ଼ିବେ, ଠିକ୍ ଅଛି? ଟପ୍ 20। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଏଇଟା ନିହାତି ଭାବରେ ମନେ ରଖିବେ, ବଡ଼ପଣ କବିତା ଆଉ କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ଆଉ ଏଇଟା ମନେ ରଖିଲେ କ'ଣ ସୁବିଧା ହେବ ନା, 2 ମାର୍କ କ୍ୱେଶ୍ଚିନ୍ ଆଣ୍ଡ 3 ମାର୍କ କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ହେଲ୍ପଫୁଲ୍ ହେବ, ଠିକ୍ ଅଛି? କାରଣ ଏଠି କବି ଆଉ ଲେଖକଙ୍କ ନାଁ ଲେଖିବାକୁ ପଡ଼ିବ, ସରି, କବି ଆଉ କବିତା ନାଁ ଲେଖିବାକୁ ପଡ଼ିବ। ଓକେ, ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ବଡ଼ପଣ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ବଡ଼ପଣ କବିତାଟା କେଉଁ କାବ୍ୟରୁ ସଂଗୃହୀତ? ଚିଲିକାରୁ ସଂଗୃହୀତ ନା ମହାଯାତ୍ରାରୁ ସଂଗୃହୀତ ନା ଦରବାରରୁ ନା ଚନ୍ଦ୍ରଭାଗାରୁ? ତ କେଉଁ କାବ୍ୟରୁ ବଡ଼ପଣ କବିତାଟି ସଂଗୃହୀତ? ଆମେ ସମସ୍ତେ ପଢ଼ିଲା ବେଳେ ଜାଣିଥିବା କି ଦରବାର କାବ୍ୟ ଗୋଟେ ବ୍ୟଙ୍ଗ କାବ୍ୟ। ତ ଦରବାର କାବ୍ୟରୁ ହିଁ ସଂଗୃହୀତ ହେଇଛି ଏଇ ବଡ଼ପଣ କବିତାଟି, ଠିକ୍ ଅଛି? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହିଲା, କେଶରୀ ଔରସେ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି କୁହନ୍ତୁ। ଆନ୍ସର୍ ନିଜେ କହିବାକୁ ଟ୍ରାଏ କରନ୍ତୁ, ତାପରେ ମୁଁ କହୁଛି। ୟେସ୍, 2 ନମ୍ବର ଘ ହେବ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ଠିକ୍ ଅଛି? 3 ନମ୍ବର ଯିବା। ଆଗେ ଥିବା ଉତ୍କଳର ଗଜପତିମାନଙ୍କୁ କାହା ସହିତ ତୁଳନା କରାଯାଇଛି? ଆଗେ ଥିବା ଉତ୍କଳର ଗଜପତିମାନଙ୍କୁ ବହ୍ନି ଶିଖା ସହିତ ତୁଳନା କରାଯାଇଛି, ଠିକ୍ ଅଛି? ବହ୍ନି ଶିଖା ସହିତ। ତାପରେ ଜଳଧାରା ପରି ଅଧୋଗତି କାହାର? ଜଳଧାରା ପରି ଅଧୋଗତି କାହାର ହେବ? ଦେଖନ୍ତୁ, କବିଙ୍କ ସମୟର ଉତ୍କଳର ରାଜାମାନଙ୍କର ଜଳଧାରା ପରି ଅଧୋଗତି ହେବ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? କହିଲା, କେଉଁମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ? ତ କେଉଁମାନେ ରାଜ୍ୟକୁ ଗୋଟେ ପରିବାର ବୋଲି ମନେ କରୁଥିଲେ? ଆନ୍ସର୍ କ'ଣ ହେଇଯିବ 5 ନମ୍ବରର? ୟେସ୍, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଜମିଦାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ହେଲା। ଘ ନମ୍ବର ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ଯେଉଁ ରାଜା ଥିଲେ ଆଉ ପ୍ରଜା ଥିଲେ, ତାଙ୍କ ସମ୍ପର୍କ କେଉଁ ଭଳିଆ ଥିଲା? ରାଜାଙ୍କ ପ୍ରଜାଙ୍କ ଭିତରେ ସମ୍ପର୍କଟା କେମିତିକା ଥିଲା? 6 ନମ୍ବର କ'ଣ ହେବ ଆନ୍ସର୍? ୟେସ୍, ବାଜ ପାରାପରି ଥିଲା, ଠିକ୍ ଅଛି? ବାଜ ପାରାପରି ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇ କ୍ୱେଶ୍ଚିନ୍ଟା very very important question. Top 20 ଯାକ ଇମ୍ପୋର୍ଟାଣ୍ଟ, ବଟ୍ ମୁଁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ତାକୁ ବି କହିଦେଉଛି। ଯେତେବେଳେ ପିଲାମାନେ ଡିସେମ୍ବର ମାସ ଆସିଯିବ, ଡିସେମ୍ବର ମାସରୁ ଆମେ ସିଲେକ୍ସନ୍ ଦେବା ଷ୍ଟାର୍ଟ କରିଦେବା। 2024 board, 25 board exam ପାଇଁ, +2 ବୋର୍ଡ଼ 2025 ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦେବା। ଅଲ୍ ସବଜେକ୍ଟର ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। MIL Odia, English compulsory subject ରହିଲା। ତାପରେ ଆଇଟିର ବି ଦେଖିବା, ଯେଉଁମାନଙ୍କର IT subject ଅଛି, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତା ସହିତ ଆପଣଙ୍କ ଯେଉଁ ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଏଜୁକେସନ୍ ହେଉ, ସବୁ ସବଜେକ୍ଟର ଆମେ ଦେଖିବା ସିଲେକ୍ସନ୍ କ୍ୱେଶ୍ଚିନ୍, ଠିକ୍ ଅଛି? ଆଣ୍ଡ ଯେତେବେଳେ ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମନ୍ଥରେ ହେବ, ତ ତା ପୂର୍ବରୁ ମାନେ ଜାନୁଆରୀ ମନ୍ଥରେ ମୁଁ ଆପଣଙ୍କୁ ଦେଇଦେବି ଫାଇନାଲ୍ ସିଲେକ୍ସନ୍। ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ଯଦି 20ଟା ଦିଆହେଇଥିବ, ତ ଫାଇନାଲ୍ ସିଲେକ୍ସନ୍ରେ ଆଉ ମାତ୍ର 10ଟି କ୍ୱେଶ୍ଚିନ୍ ଥିବ। ଆଣ୍ଡ ସେ 10ଟି ଭିତରୁ ଆପଣଙ୍କ 4ଟି କ୍ୱେଶ୍ଚିନ୍ ପଡ଼ୁଥିବ ଏକ୍ଜାମ୍ରେ। ଏଇଭଳିଆ ହିଁ ସିଲେକ୍ସନ୍ ଦିଆଯିବ। ଦେଖିବେ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି କ୍ଲାସ୍ ଗୁଡ଼ାକ। ଆଣ୍ଡ ଆପଣଙ୍କର +2 ବୋର୍ଡ଼ ଏକ୍ଜାମ୍ ପୁରା ଆପଣଙ୍କ ମୁଣ୍ଡ ଉପରେ ନୁହେଁ, ମୋ ମୁଣ୍ଡ ଉପରେ ବୋଲି ଭାବି ଦିଅନ୍ତୁ। ଆପଣ ସେଇଟା ମୁଣ୍ଡରୁ ହାଲକା କରିଦିଅନ୍ତୁ। କେବଳ +2 ସେକେଣ୍ଡ ଇୟର୍ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଆପଣ ଖାଲି କ୍ଲାସ୍ କରନ୍ତୁ, ଯେତିକି ଦେଉଛି ସେତିକି ପଢ଼ନ୍ତୁ, ଆଉ ସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ଏକ୍ଜାମ୍ ବେଷ୍ଟ କରିବା କାମ ହେଉଛି ମୋର। ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ କମାଲ କରେଇଦେବ। ଆପଣ ଆଗରୁ ବି ପ୍ରିଭିୟସ୍ ଇୟର୍ ପିଲାମାନଙ୍କର ଦେଖିପାରିବେ, ବାଇଟ୍ ସେମାନେ ବି ଦେଇଛନ୍ତି। କମେଣ୍ଟ ସେକ୍ସନ୍ ଦେଖନ୍ତୁ କିମ୍ବା ଆପଣମାନେ ସର୍ଟସ୍ ଦେଖନ୍ତୁ, ସର୍ଟ ସେକ୍ସନ୍ କିମ୍ବା ଭିଡ଼ିଓ ସେକ୍ସନ୍, ସବୁଠି ସେମାନେ ନିଜ ନିଜର ସକ୍ସେସ୍ ଷ୍ଟୋରି ବି ସେୟାର କରିଛନ୍ତି। ବହୁତ ପିଲା କିଛିଟା ପ୍ରୋବ୍ଲେମ୍ ପାଇଁ ଦେଇପାରିଲେନି ସକ୍ସେସ୍ ଷ୍ଟୋରି ଭିଡ଼ିଓ, ବଟ୍ ସେମାନେ ଯଦି ଦେଇଥାନ୍ତେ, ଆପଣ ତାଙ୍କ ସକ୍ସେସ୍ ଷ୍ଟୋରି ଭିଡ଼ିଓ ବି ଦେଖିପାରିଥାନ୍ତେ, ସେମାନେ 2 ମନ୍ଥ 1 ମନ୍ଥର ପ୍ରିପାରେସନ୍ରେ କେଉଁ ଭଳିଆ ମାର୍କ ସ୍କୋର କରିଛନ୍ତି। ତେଣୁ ଡରିବା କିଛି ଦରକାର ନାହିଁ। +2 ବୋର୍ଡ଼ ଏକ୍ଜାମ୍ରେ ଜବରଦସ୍ତ ହେବ ଆଣ୍ଡ କୋଶ୍ଚିନ୍ ଯାହା ବି ଆସିବ, ଆପଣଙ୍କୁ ସବୁଗୁଡ଼ାକ ଆସୁଥିବ। 90%, 80% ସମସ୍ତେ ରଖିବେ, କାରଣ ଏ ବର୍ଷ 80-20 ଫର୍ମାଟ୍ରେ ଯିବ, ଠିକ୍ ଅଛି? 20 mark internal, 80% theory ଆପଣଙ୍କ ଯେଉଁଟା AHSC exam.
ବୁଝିହେଉଛି? କିଛି ପିଲା କହିବେ ବହୁତ ଗପୁଛନ୍ତି, ବଟ୍ ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି ସେମାନେ ଜାଣିଛନ୍ତି ପ୍ରକୃତରେ ମୁଁ ଯେଉଁ କଥା କୁହେ ସେଇଟା କେତେ ଭ୍ୟାଲୁଏବୁଲ୍ କଥା ଥାଏ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ମାନେ କେଉଁ ଭଳିଆ ଭାବରେ ଭୟଭୀତ କରୁଥିଲେ? ୟେସ୍, ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଠିକ୍ ଅଛି। 8 ନମ୍ବର ଯିବା। 8 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ରାଜଧର୍ମ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାଙ୍କର ରାଜଧର୍ମ ଥିଲା ପ୍ରଜାଧନ ବୁହା, ଖାଲି ପ୍ରଜାମାନଙ୍କ ଧନକୁ ଖାଲି ବୋହି ନେବା କେମିତି। ତାପରେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ଠିକ୍ ଅଛି। ରାଜାମାନେ ନିଜର ମାଲିକାନା ପୂର୍ଣ୍ଣ ପାଇଁ କ'ଣ କରୁଥିଲେ? ରାଜାମାନେ ନିଜର ମାଲିକାନା ପୂର୍ଣ୍ଣ ପାଇଁ କ'ଣ କରୁଥିଲେ ପିଲାମାନେ? ଜରିମାନା କରୁଥିଲେ। ଠିକ୍ ଅଛି, ଜରିମାନା କରୁଥିଲେ। ତାପରେ ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ, ଭଲ ବ୍ୟୟରେ ବା ଉତ୍ତମ ବାଟରେ ଯଦି ଆମେ ବ୍ୟୟ କରିବା, ଧନ ଅର୍ଜନର ସଫଳତା ରହିପାରିବ। ମରିଗଲା ପରେ ଦୁଇ ହାତକୁ କୋକେଇରେ କିପରି ରଖିବାକୁ ଆଲେକ୍ଜାଣ୍ଡାର କହିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ହେବ ଆନ୍ସର୍? ୟେସ୍, ଦୁଇ ପାର୍ଶ୍ୱକୁ, ତାଙ୍କ ଦୁଇ ହାତକୁ ଦୁଇ ପାର୍ଶ୍ୱକୁ ରଖିଦେବା ପାଇଁ କହିଥିଲେ। ରାଜାମାନଙ୍କୁ କବି କେଉଁ ଗୁଣକୁ ଭଜିବାକୁ କହିଛନ୍ତି? ରାଜାମାନଙ୍କୁ କବି କେଉଁ ଗୁଣକୁ ଭଜିବା ପାଇଁ କହିଛନ୍ତି? କେଉଁ ଗୁଣ ଭଜିବା ପାଇଁ ରାଜାମାନଙ୍କୁ ସେ କହିଲେ? ସତ୍ୱ ଗୁଣ ବୋଲି, ସତ୍ୱ ଗୁଣ ଭଜ ବୋଲି କହିଥିଲେ। ଠିକ୍ ଅଛି। ତାପରେ ଦରବାରରେ ଯୋଗ ଦେଇଥିବା ରାଜାମାନେ ଯଜ୍ଞକୁଣ୍ଡ ଘୃତକୁ କାହା ମୁଖରେ ଢାଳି ପାପ ଅର୍ଜନ କରୁଛନ୍ତି ବୋଲି କବି କହିଛନ୍ତି? ତ ଆନ୍ସର୍ କ'ଣ ହେଇଯିବ 14 ନମ୍ବର? ୟେସ୍, ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍, ଘୃଷ୍ଟ ମୁଖରେ, ଘୁଷୁରୀ ମୁଖରେ। ଠିକ୍ ଅଛି। ତାପରେ ଭଗ୍ନ ଘଟରୁ କ'ଣ ସରିଯାଉଛି? ଭଗ୍ନ ଘଟରୁ କ'ଣ ସରିଯାଉଛି? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ସଲିଳ ସରିଯାଉ, ନା, ଭୁଲ ଅଛି ଆନ୍ସର୍। ସଲିଳ ହେବନି। ସଲିଳ ହେବ ନା ଆଲୋକ ହେବ ନା ବାୟୁ ହେବ ନା ମାଟି ହେବ? କୁହନ୍ତୁ, ଭଗ୍ନ ଘଟରୁ କ'ଣ ସରିଯିବା କଥା କୁହାଯାଇଛି? ମୋତେ କମେଣ୍ଟରେ କହିବେ ଏଇଟା। ଠିକ୍ ଅଛି, ଜଣାପଡ଼ିବ କେଉଁମାନେ ମାଇଣ୍ଡଫୁଲି ଶୁଣୁଛନ୍ତି। ସଲିଳ ହେବ ନା ବାୟୁ ହେବ ନା ଆଲୋକ ହେବ ନା ମାଟି ହେବ? ସଲିଳ ମାନେ ଜାଣିଛନ୍ତି ତ ପିଲାମାନେ? ସଲିଳ ମାନେ ଜାଣିଛନ୍ତି ତ? ଆଶା କରୁଛି ଜାଣିଥିବେ। ମୁଁ କହୁନି ଏଠି, ଆପଣମାନେ କମେଣ୍ଟରେ କହିବେ। ଯଦି ନ କହିପାରିବେ ଯେଉଁମାନେ, ତ ମୁଁ ପିନ୍ କରିଦେବି ଆନ୍ସର୍ଟା, ମୁଁ ପିନ୍ କରିଦେବି କମେଣ୍ଟ ସେକ୍ସନରେ। ମୁଁ ଫ୍ରି ହେଲେ ଟିକେ ଆସିକି ଆନ୍ସର୍ଟା ପିନ୍ କରିଦେବି। ଠିକ୍ ଅଛି। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଛାୟା ପରି ବଢ଼ିଯାଏ। ଠିକ୍ ଅଛି। ତାପରେ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ପାରି ହେବା ପାଇଁ ଗଢ଼ିଛନ୍ତି। ଠିକ୍ ଅଛି। ଏ ସଂସାରରେ କିଏ ମହତପଣିଆ? ଗୋଟିଏ ହିଁ ଜିନିଷ ଯେଉଁଟାକି ମହତପଣିଆ, ସେଟା କ'ଣ? ସେଟା ହେଉଛି ଧର୍ମ। ଠିକ୍ ଅଛି। ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? ଆନ୍ସର୍ ହେଇଯିବ ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯାଏ। ତାପରେ କଟକର ବାରବାଟୀ ଦୁର୍ଗରେ ବସିଥିବା ଦରବାରରେ ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ କେଉଁ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା? କେଉଁ ଉପାଧିରେ? ଅପସନ୍ ନମ୍ବର ଗ ରାଇଟ୍ ଆନ୍ସର୍, ମହାମହୋପାଧ୍ୟାୟ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଟପ୍ 20 କ୍ୱେଶ୍ଚିନ୍। ଏହା ପରେ ବି ଆଉ କିଛିଟା MC ମାନେ fill in the blanks question ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆଲୋଚନା କରୁନି। ଆମେ ନେକ୍ସଟ ଭିଡ଼ିଓ ଦେଖିବା, ମାନେ ଯେତେବେଳେ ଫ୍ରି ହେବି ମୁଁ ଆଲୋଚନା କରିଦେବି। ବଟ୍ ଏଇଟା ମାନେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏ ଯେଉଁ ଟପ୍ 20 ମୁଁ ଆଲୋଚନା କଲି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। MCQ ପାଇଁ ଟପ୍ 20 ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଏଗୁଡ଼ାକ ମାଇନର କ୍ୱେଶ୍ଚିନ୍ ଗୁଡ଼ାକ, ତଥାପି ଆମେ ତାକୁ ଛାଡ଼ିବାନି, ସବୁ କିଛି ପଢ଼ିଦେବା। ଟାଇମ୍ ଯେହେତୁ ଆମ ପାଖେ ଅଛି, ଆମେ ଷ୍ଟାର୍ଟିଂରୁ ପ୍ରିପାରେସନ୍ କରୁଛେ, ତ କାହିଁକି ଆମେ ସ୍କିପ୍ କରି ପଢ଼ିବା? ତେଣୁ ସବୁଗୁଡ଼ାକ ଆମେ ପଢ଼ିଦେବା, ଯାହାଦ୍ୱାରା ଏକ୍ଜାମ୍ କି ମାନେ ଏକ୍ଜାମ୍ ବେଳକୁ ଆମକୁ ସୁବିଧା ହେବ ଟିକେ, ହେଲା। ସେତେବେଳକୁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେଲେ ହେଇଯିବ, ବୁଝିଲା? ତ ପିଲାମାନେ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ଲିଙ୍କ୍କୁ କ୍ଲିକ୍ କରିବେ, ଟେଲିଗ୍ରାମରେ ଜଏନ୍ କରିଯିବେ। ସେଠି ସବୁ ପ୍ରକାର ନୋଟ୍ସ ଆପଣଙ୍କୁ ଦିଆଯାଉଛି, ସବୁ ପ୍ରକାର PDF ସେଠି ପ୍ରୋଭାଇଡ଼ କରାଯାଉଛି। ଆଣ୍ଡ କ୍ଲାସ୍ର ଟାଇମିଂ ବି ମୁଁ ସେଠି ଆପଣଙ୍କୁ କହୁଛି। ଏମିତିରେ ବି କ୍ଲାସ୍ ଆମେ 7:30ରେ କରୁଛେ। ଯେଉଁଦିନ ଏକ୍ସେପସନ୍ କେସ୍ ରହିଲା, ସେଦିନ ମୁଁ ଆପଣଙ୍କୁ କହିବି ଯେ କେଉଁ କ୍ଲାସ୍ ବନ୍ଦ ହେଲା କି କ'ଣ ହେଲା, ସବୁ କିଛି ସେଇଠି ଜଣାଇବି। ତା ସହିତ ଆପଣମାନଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ କରିପାରିବେ। ବଟ୍ ସେଠି ନୋଟ୍ ପ୍ରୋଭାଇଡ଼ କରି ହେଉନି। ସେଠି ମାନେ କ'ଣ କି ନୋଟ୍ ପ୍ରୋଭାଇଡ଼ କଲାବେଳକୁ ସେଠି ଅପସନ୍ ଦେଖାଉନି। ହ୍ୱାଟ୍ସଆପ୍ ଗ୍ରୁପ୍ କଲେ ଅପସନ୍ ଦେଖାନ୍ତା, ବଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ କଲେ ବହୁତ ପ୍ରୋବ୍ଲେମ୍, ଆପଣ ଜାଣିଛନ୍ତି। ଇଏ ତାକୁ ଫୋନ୍ କରିବ, ସେ ତା ନମ୍ବର ପାଏ, ସମସ୍ତ ନମ୍ବର ସମସ୍ତ ମିଳିଯିବ। ସୋ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ କରିଛି। ଯଦି ଇଚ୍ଛା ହେବ ତ ଜଏନ୍ କରିବେ, ସେଠି ଅପଡ଼େଟ୍ ଗୁଡ଼ା ମିଳିବ ଆପଣଙ୍କୁ। ଆଉ ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ କରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ସେଠି ଆପଣ ସେଭ୍ ରହିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ହେଉ କି ଟେଲିଗ୍ରାମ ଚ୍ୟାନେଲ୍ ହେଉ, ଆପଣଙ୍କୁ କେହି ବି ଡିଷ୍ଟର୍ବ କରିପାରିବେନି। କିନ୍ତୁ ଗ୍ରୁପ୍ ହେଲେ ଆପଣଙ୍କୁ ଡିଷ୍ଟର୍ବ କରିବେ, ବୁଝିଲେ? ସେଥିପାଇଁ ମୁଁ ସବୁ ଚ୍ୟାନେଲ୍ କରିଛି ପିଲାମାନଙ୍କ ବେନିଫିଟ୍ ପାଇଁ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ 7:30 PMରେ। Thank you so much.